ଚଳିତ ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଆଜି ସୁପର ଲିଗ୍ କ୍ୱାର୍ଟର ଫାଇନାଲ ଦୁନିତ ୱେଲାଲାଗେଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ଏବଂ ସୁଲେମାନ ସାଫିଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ବିଜୟୀ ହୋଇ ଶ୍ରୀଲଙ୍କା ସେମିଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିପର୍ଯ୍ୟୟ ଘଟାଇ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଗତକାଲି ଅନୁଷ୍ଠିତ ପ୍ଲେଟ୍ କ୍ୱାର୍ଟର ଫାଇନାଲରେ ସ୍କଟଲାଣ୍ଡ ବିପକ୍ଷରେ ଜିମ୍ବାୱେ 108 ରନରେ ବିଜୟୀ ହୋଇଥିବା ବେଳେ ପାପୁଆ ନ୍ୟୁଗିନି ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 169 ରନରେ ବିଜୟୀ ହୋଇଥିଲା। ସେହିପରି ସୁପର ଲିଗ୍ କ୍ୱାର୍ଟର ଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇଂଲଣ୍ଡ 6 ୱିକେଟରେ ବିଜୟୀ ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।